ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ସତମାତା ସତ ସସାଧନ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ରିପବ୍ଲିକ୍ ଡେ, ସମସ୍ତେ ଜାଣିଥିବେ। ଆମେ ସେଥିଲାଗି ରିପବ୍ଲିକ୍ ଡେ ପାଇଁ ଆସିଛୁ ମାଷ୍ଟର ଗାର୍ଡେନିଂ କେମିତି ହେଉଛି। ଚାଲନ୍ତୁ ଦେଖିବା ଆଜିର ରିପବ୍ଲିକ୍ ଡେଟା କେମିତି ହେଉଛି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଓହ୍ଲେଇ ପଡ଼ିବ।
2000ରୁ 2009 ପର୍ଯ୍ୟନ୍ତ ଶାସନ ଆଜି ସେମାନେ କ'ଣ କଲେ ଓଡ଼ିଶା ପାଇଁ? ଓଡ଼ିଶା ସେମାନେ ଯେତେବେଳେ ଜଗନ୍ନାଥ ଯୋଉ ଜମି ଥିଲା, ସେ ଜମିକୁ ମଧ୍ୟ ବେଦାନ୍ତ କାଟିଦେଲେ ଏବଂ ସେଠାରେ ଯୋଉ ବେଦାନ୍ତ ଗୋଟେ ସ୍କୁଲ ଘର
ଦେଖେ,
ହଜାର
ଷ୍ଟାର୍ଟ।
ଭାବରେ ଆମେ ଦାବି ଗଭର୍ଣ୍ଣର ମହାଶୟଙ୍କୁ ମଧ୍ୟ ଜଣାଉଛୁ।
କିଏ ଅଛନ୍ତି
ଯୋଉ ଦଳ, ଯୋଉଠି ବିଜେପି ସରକାର, ଯେଉଁମାନେ
ଠିଆ ଦେଖ।
ଦେଖୁଛୁ,
ଜଗନ୍ନାଥଙ୍କର ଜମି ଏବଂ ଜଗନ୍ନାଥଙ୍କ ପ୍ରତି ବେଖାତିର କରୁଛନ୍ତି, ଏ ଓଡ଼ିଶା ଜନତା ତାଙ୍କର ସେବା କ'ଣ କରିବେ?
ୱାଓ,
ଏମାନେ କେବଳ ନିଜର ସେବା ପାଇଁ ବ୍ୟସ୍ତ ରହିଛନ୍ତି। ତେଣୁକରି ଆଗାମୀ ଦିନରେ ମୋର ବନ୍ଧୁମାନଙ୍କୁ ମୁଁ ଆହ୍ୱାନ ଦେଉଛି, ଓଡ଼ିଶାବାସୀଙ୍କର ପାଇଁ ଆମେମାନେ ସମସ୍ତେ ସମର୍ପିତ ହେବା ଏବଂ ଥରେ ଯଦି କଂଗ୍ରେସ ଆସିବ, ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି ହେବ।
ଦେଖାଯାଉନି? ଏଠି ଦେଖେ।
ଏହା ମୁଁ ଦୃଢ଼ ଭାବରେ କହିବାକୁ ଚାହେଁ। ଯେଉଁ ଆମର 25 ବର୍ଷ ହେଲା ସାରା ଓଡ଼ିଶାରେ ଯେଉଁ କର୍ମୀମାନେ ହିମାଳୟ ପରି ବର୍ତ୍ତମାନ ସୁଦ୍ଧା ବି ଠିଆ ହେଇଛନ୍ତି କଂଗ୍ରେସ ଦଳ ପଛରେ, ତାଙ୍କୁ ମୁଁ ସଲାମ କରୁଛି ଏବଂ ସାଲ୍ୟୁଟ ମାରୁଛି, ଯେଉଁମାନେ ଆଜି ଲଢ଼େଇ କରିକିରି ଆଜି ପର୍ଯ୍ୟନ୍ତ ରହିଛନ୍ତି।
ପୋଲିସ ପଛରେ ପୋଲିସ ପଛରେ ଟ୍ରାଫିକ ଅଛି ନା।
ତେଣୁକରି ଆଜି ପରି ପବିତ୍ର ଦିନରେ ଯେଉଁମାନେ ସମ୍ବିଧାନର ଛେଡ଼ଛାଡ଼ କରିବା ପାଇଁ, ଯେଉଁମାନେ ରାଜ୍ୟର ଉନ୍ନତି କରିବା ପାଇଁ ଚାହୁଁନାହାନ୍ତି, ଯେଉଁମାନେ ଗରିବ ନିରୀହ ଲୋକମାନଙ୍କୁ ହଇରାଣ ହରକତ
କଣ ଦେଖୁଛୁ?
ଲେଖା ହେଇଛି ହେଲା।
କରୁଛନ୍ତି, ଯେଉଁ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଛନ୍ତି, ସେହି ଲୋକମାନଙ୍କୁ ସେ ବିଜେପି ସରକାରକୁ ହଟେଇବା ପାଇଁ, ବିଜେଡି ବିଜେପି ମାନେ ଦି ଭାଇମାନଙ୍କୁ ହଟେଇବା ପାଇଁ ସମସ୍ତେ ଆଜି ପ୍ରତିଜ୍ଞା କରିବା ପାଇଁ। ତେଣୁକରି ଆଜି ପୁଣି ଥରେ ସାରା ଓଡ଼ିଶାବାସୀଙ୍କୁ ତାଙ୍କ ସ୍ୱତନ୍ତ୍ର ଦିବସ ସମସ୍ତଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛି। ଓଡ଼ିଶା ଜନତା ତାଙ୍କର ସେବା କରି ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ କଂଗ୍ରେସକୁ ଥରେ ସୁଯୋଗ ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ଆସିବ ଆସିବ ଆସିବ, ଯାଇଥାନ୍ତି ବହୁତ ଅଛନ୍ତି ବାବା, ଆସିବ।
ଭାଙ୍ଗି ଯାଉଛନ୍ତି ଆଉ ଲାଇନ୍ ଭାଙ୍ଗି ଯାଉଛନ୍ତି ଆଉ ବାଙ୍କ ଭାଙ୍ଗି ଯାଉଛନ୍ତି।
ହଁ, ଏଇ ମୁଡ଼ିଲା ବେଳକୁ ଟିକେ କରିପାରୁନି ଭଲ କି ଆଉ।
ଧାର କଟା ହେଇନି।
ମୋ ପୁଅକୁ ଧରୁନ।
ହଉ, ଦେଖ, ତାଙ୍କର ବ୍ୟାନର ଲଗା ହେଇଛି ହେଲା, ODM public school. ଭାଇ, ଭଲ କର, କଣ କରୁଛ ଆଉ?
ଟାୟାର୍ଡ ହେଇଗଲୁଣି।
ମିଶିକି ଆଉଛନ୍ତି ସବୁ ଚାଲି ଚାଲିକି ଆଉ।
ଥରେ ଆଉ ସେ ଚାଲିକି ଆସିବେ। ଛୋଟ ପିଲା କେତେ ବାଟ ଚାଲିବେ?
ଏସବୁ ସ୍କୁଲର ନାଁ ଲେଖା ହେଇଛି ହେଲା।
ମାନେ ସେ କୋଉଠୁ ଆସିଲେ କି?
ଇଏ
ଆଗରୁ ଯୋଉ ଏଠୁ ବିଧାନସଭାରୁ
ଏଇଟା ଖଣ୍ଡଗିରି।
ଥକିଗଲୁ।
ହଁ,
ତମେ ଯାଇନା?
ଏଇଟା ସରିଗଲାଣି, ସେଇଠି ସାରି ଦଉଛନ୍ତି ବୋଧେ, ଯାଇଛନ୍ତି ସେଇଟା ଆଉ।
କାହାକୁ ତମେ କହିଲ? କାହାକୁ ତମେ କହିଲ?
ହଁ, ସାଇଟ୍।
ଇଏ ବି ପଛରେ ବି କେଦାରଗୌରୀ ବୋଧେ। ବାବା, ପଛରେ ମୋଟରସାଇକେଲ ଆସୁଛି ବାଇକରେ।
ଓ, ବାଇକ୍ ବାଲାଙ୍କୁ ଦେଖ। ଏଇଟା ରହିଗଲେ ସେଠି। ବାଇକ୍ ବାଲା ରହିଗଲେ।
ଫଟୋ ଯାଉଛି ସାର୍। ଦେଖାଯାଉଛି ତ?
ପ୍ରିନ୍ସ, ପ୍ରିନ୍ସ ବାବା, ଏ ଆଗକୁ କହିଲୁ। ହଁ, ଆଗରେ ହଉଛି କି? ହଁ, ଏ କୋଉ ପଟେ ଯିବା? ଏପଟେ ଯିବା। ହଁ, ଯିବା, ଚାଲ ଚାଲ। ବାବା, ଧନ ଚଢ଼ି ଯାଇଛି ଦେଖନ୍ତୁ। କୋଉଠି ପତାକା ଉତ୍ତୋଳନଟା ମୁଁ ବି ଜାଣିପାରୁନି।
ହତାଶ ହେଇଗଲି। ପ୍ରିନ୍ସ ବର୍ତ୍ତମାନ ପଚାରୁନା କୋଉଠି ପତାକା ଉତ୍ତୋଳନ ହଉଛି। ଆଗକୁ ଆସ, ଆସ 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 ଆସ, ଫଲୋ ଆଇଛୁ ଦେଖିବେ। ଦୌଡ଼ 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 ଦୌଡ଼, କେତେ ଦୌଡ଼ ଦୌଡ଼, ଦେଖିପାରିଲୁନୁ?
ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ, ଯାହା ପାଇଁ ଆମେ ଆଜି ଗର୍ବିତ। ରାଜ୍ୟ ସରକାରଙ୍କର ଜଗନ୍ନାଥ ଧାମ ପରିକ୍ରମା ପ୍ରକଳ୍ପ ଆଜି ବିଶ୍ୱରେ ପରିଚିତ। ସେହି ଜଗନ୍ନାଥ ଧାମରୁ ଲୋକକଳା ପ୍ରଦର୍ଶନ କରିଛନ୍ତି କଳାକାର ବୃନ୍ଦ। ମହାପ୍ରଭୁ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଆସିଥିବା କଳାକାର ବୃନ୍ଦ ଲୋକନୃତ୍ୟ ପୁରୀର
ଓ, ସେଟା ଆଗରେ ଛିଡ଼ା ପଡ଼ିଲା। ଆରେ, ଆଗରୁ ଉଠୁନାହାନ୍ତି, ଆଗରୁ ଉଠିବା କହୁନାହାନ୍ତି। ଏମିତି ଦେଖାଯାଉଛି। ଦିଶୁନି ବାବା, ଦେଖାଯାଉନି।
ସେଠି ପର୍ଯ୍ୟନ୍ତ ଯାଉନାହାନ୍ତି, ଏଠି ନଚିକି ବସରେ ଯାଉଛନ୍ତି। ଆଜ୍ଞା, ସେଠି ପର୍ଯ୍ୟନ୍ତ ଗଲେ ଲୋକ ସେପଟେ ଦେଖି।
କଣ ଦେଖିବୁ କହିଲ?
ଗୋଟି ଚିକିତ୍ସାଳୟରେ ରୂପାନ୍ତରଣ ହୋଇସାରିଛି। ମାଗଣା ନିଦାନ, ମାଗଣା ଆମ୍ବୁଲାନ୍ସ ସେବା, ଶୁଦ୍ଧ ପିଇବା ପାଣି, ସ୍ୱଚ୍ଛତା। ଆମ ଘରେ ଘରେ ଲକ୍ଷ୍ମୀ ଯୋଜନାକୁ ନେଇ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼। ଘରେ ଘରେ ଲକ୍ଷ୍ମୀ ଯୋଜନାକୁ ନେଇ ଏହି ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ପ୍ରଥମ କରି ଆଦିବାସୀ ଉପାନ୍ତ ଜିଲ୍ଲା ମାଲକାନଗିରିରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା।
ଦେଖାଯାଉନି କାହାକୁ ରେ ବାବା?
ଉଦ୍ଘାଟନ ମଞ୍ଚ ଅତିକ୍ରମ କରୁଛନ୍ତି କରୁଣା ରେଶମ ଲକ୍ଷ୍ମୀର ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। 2022 ମସିହାରେ ପାଞ୍ଚଟି ଉପକ୍ରମରେ ଓଡ଼ିଶା ସରକାର ଅହିଂସା ରେଶମ ଉତ୍ପାଦନ ନିମନ୍ତେ ଏକ ଯୁବକ ଯୁବତୀଙ୍କୁ ସ୍କିଲିଂ କରାଯିବା ନେଇ ଏହାକୁ ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ମଧ୍ୟ ଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ଧନ୍ଦାମୂଳକ ଶିକ୍ଷା ଓ ନିଯୁକ୍ତି ଦିଆଯାଇଛି। ପୁରୁଷଙ୍କ ଭଳି ମହିଳାମାନେ ମଧ୍ୟ ବର୍ତ୍ତମାନ ସବୁ କ୍ଷେତ୍ରରେ ଆଗୁଆ। ବର୍ତ୍ତମାନ ମହିଳାମାନଙ୍କୁ ହେଭି ଭେହିକିଲର ଟ୍ରେନିଂ ମଧ୍ୟ ଦିଆଯାଉଛି।
ଡ୍ରିମ୍ ଫ୍ରମ୍ ଏହି ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଧୀରେ ଧୀରେ ଆଗେଇ ଆସୁଛି। ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ୱାଟର କର୍ପୋରେସନ ଅଫ ଓଡ଼ିଶାର ସୁସଜ୍ଜିତ ଏହି ପ୍ରଜ୍ଞାପନ ମେଢ଼ ପ୍ରତି ଘରକୁ ଓ ପ୍ରସାର କ୍ଷେତ୍ରରେ ଅଗ୍ରଣୀ ଭୂମିକା ବହନ କରିଆସିଛି। ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଚଳାଚଳ ଦ୍ୱାରା ଓଡ଼ିଶାକୁ ପର୍ଯ୍ୟଟକ ଆଗମନ ବୃଦ୍ଧି ପାଇଛି। ବୋଟ୍ କ୍ଲବ, ଇକୋ ରିଟ୍ରିଟ୍ ଭଳି ଅନେକ ଉନ୍ନତିମୂଳକ ପ୍ରକଳ୍ପର ସଫଳ ରୂପାୟନ ଦ୍ୱାରା ଓଡ଼ିଶା ଆକାଂକ୍ଷିତ ଗନ୍ତବ୍ୟସ୍ଥଳରେ ପରିଣତ ହୋଇଛି।
ପରେ ପରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ପବିତ୍ର ପୀଠସ୍ଥଳୀ ଜାହିରା ରୂପାନ୍ତରଣକୁ ନେଇ ପ୍ରସ୍ତୁତ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ଭାରତୀୟ ପରମ୍ପରାରେ ପ୍ରକୃତି ସହ ଜନଜାତିମାନଙ୍କର ଅଛି ନିବିଡ଼ ସମ୍ପର୍କ। ଓଡ଼ିଶାରେ ବିଭିନ୍ନ ସମ୍ପ୍ରଦାୟଙ୍କର ପୂଜାସ୍ଥଳୀ ବିଭିନ୍ନ ନାମରେ ପରିଚିତ। ସେଥିମଧ୍ୟରୁ ଜାହିରା ଅନ୍ୟତମ। ବିଭାଗ ଅଧୀନସ୍ଥ ସ୍ଥାନୀୟ ସମୁଦାୟଙ୍କ ସହଯୋଗ କ୍ରମେ ପବିତ୍ର ପୀଠସ୍ଥଳୀ ଗୁଡ଼ିକର ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ଜନଜାତିମାନଙ୍କର ନୃତ୍ୟ ପରିବେଷଣ ଓ ପ୍ରଜ୍ଞାପନ ମେଢ଼ ଅତ୍ୟନ୍ତ ମନୋମୁଗ୍ଧକର।
ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛି। ଓଡ଼ିଶା ଖଣି ନିଗମ ଦେଶର ବୃହତ୍ତମ ଖଣିଜ ସମ୍ପଦର ଏକ ମାଧ୍ୟମରେ କ୍ରୀଡ଼ା ପ୍ରୋତ୍ସାହନରେ ଏହାର ପ୍ରଭାବଶାଳୀ ଭୂମିକା ପାଇଁ ଜାତୀୟ ସ୍ତରରେ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ପାଇବାର ଗୌରବ ଅର୍ଜନ କରିଛି।
ଶେଷ ପ୍ରଜ୍ଞାପନ ମେଢ଼ଟି ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଏଇଠି ସମାପ୍ତ ହେଉଛି 75ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ରାଜ୍ୟସ୍ତରୀୟ ପ୍ୟାରେଡ୍ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ। ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏକ ବିରଳ ମୁହୂର୍ତ୍ତରେ, ଏକ ବିଶେଷ ମୁହୂର୍ତ୍ତରେ ମହାମାନ୍ୟ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପରସ୍ପର ମହାମାନ୍ୟ ରାଜ୍ୟପାଳଙ୍କର ପ୍ରସ୍ଥାନ ପରେ ଆମ ଗହଣରୁ ଆନୁଷ୍ଠାନିକ ଭାବରେ ବିଦାୟ ନେବେ ଓଡ଼ିଶା ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଅଛି ନା, ଏଇ ପରେଡ୍ ଦେଖିବାକୁ ଆସିଥିବ। ହଁ ସାର୍, ଜଏନ୍ ସାର୍।
75ତମ ଜନରାଜ୍ୟ ଦିବସର ଅନ୍ୟତମ ବରେଣ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେଉଛନ୍ତି। ଏହି ଜାତୀୟ ଉତ୍ସବରେ ଆପଣମାନଙ୍କର ଏବଂ କୃତଜ୍ଞତା ଜଣାଉଛି। ଏଥିସହିତ ଆପଣମାନଙ୍କୁ ପୁଣି ଥରେ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଅଭିନନ୍ଦନ ଜଣାଉଛୁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
କିନ୍ତୁ ଆମର ଆସିବା ଲେଟ୍ ହେଲା ବୋଲି ଆମେ ପତାକା ଉତ୍ତୋଳନ ଦେଖିପାରିଲୁନୁ, ଖାଲି ପ୍ୟାରେଡ଼ ଦେଖିକି ଯାଉଛୁ। ଦୁଃଖ ଲାଗିଲା, କ'ଣ କରିବୁ? ଚାଲ, ଆମେ ବହୁତ ସକାଳୁ ଉଠିକି ଆସିଲୁ, ଡେରି ହେଇଗଲା, ସେଥିଲାଗି ଆମେ ଦେଖିପାରିଲୁନୁ ପତାକା ଉତ୍ତୋଳନ। ଖାଲି ପ୍ୟାରେଡ଼ ଦେଖିକି ଯାଉଛୁ ଦୁଃଖରେ। ବନ୍ଦିଆ ସେ ଭିତରେ। ଧନ, କ'ଣ ଦେଲେ କି ଖାଇବା ପାଇଁ? କିଛି ଦେଲେ ନାହିଁ।